ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସରି, ମୁଁ ଏତିକି ବେଳେ କହୁଛି, କାରଣ ମୁଁ ସକାଳ 5ଟାରୁ ଉଠିକି ମୁଁ ଆଜି ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଇଁ ସବୁ ଥାଏ ଘୋଷ, ଆପଣମାନେ ଜାଣିଥିବେ ଘୋଷ ଥାଏ। ତା ଦେହରେ ଭାରତ ମାତା ରୁହନ୍ତି, ତାଙ୍କ ପଛରେ ଚାଲିକି ଯାଆନ୍ତି। ମାନେ ଘୋଷର ସହ ସେନାପତି ଆଗରେ ରହିବେ, ସହ ସେନାପତି ତାଙ୍କ ପଛରେ ରହିବେ, ଆଉ ଭାରତ ମାତା, ମୁଁ ହିଁ ଭାରତ ମାତା ହେଇଥିଲି। 5ଟାରୁ ଉଠିକି ସଜବାଜ ହେଇକି ଗଲାବେଳକୁ ଟିକେ ଡେରି ହେଲା। ଆସି ଆସି 11ଟା, 11ଟାରେ ଶୋଇକି ଉଠିକି ଉଠିଲା ବେଳକୁ 2ଟା, 2ଟାରୁ ଖାଇକି ପୁଣି ଟିକେ ମୋବାଇଲ ଦେଖିଲି। 3ଟାରୁ 4ଟା ଯାଏଁ ଟିକେ ମୋବାଇଲ ଦେଖିଲି, ଘଣ୍ଟାଏ ଘଣ୍ଟାଏ ଦେଖିଲି। ତାପରେ ଆଉ ଉଠି ପଢ଼ିଲି। ତାପରେ ଉଠିକି ପଢ଼ିଲି। ଏବେ ପଢ଼ିଲା ମୋର ସରିଲା। 4ଟାରୁ ପଢ଼ିଲି 6ଟା ଯାଏଁ, କାହିଁକିନା ଏତେ ଘଣ୍ଟା ମୁଁ ଘଣ୍ଟାଏ ମୋବାଇଲ ଦେଖିଲି। 4ଟାରୁ ସରିଲା, 4ଟାରୁ ଆରମ୍ଭ ହେଲା 6ଟା ଯାଏଁ। ଏବେ 6ଟା 10 ହେଇଗଲାଣି, ମାନେ ମୋ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ସୁନ୍ଦର ଲାଗୁଛି ବୁଲିବାକୁ। ଆଜି କେବଳ ସ୍ୱାଧୀନତା ଦିବସ, ସମସ୍ତଙ୍କ ଫେଭରେଟ୍ ଦିବସ, ୱାର୍ଲଡ଼ ଫେମସ୍ ଦିବସ ଏଇ ସ୍ୱାଧୀନତା ଦିବସ। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ତାରିଖ। ହଁ, ଯାଉଛି। 1947 ମସିହା। ହଁ, ଯାଉଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଦେଶ ସଂଗ୍ରାମୀଙ୍କ ପାଇଁ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ନହେଲେ ଏପର୍ଯ୍ୟନ୍ତ ଆମେ ପରାଧୀନରେ ଥାନ୍ତେ। ଆମ ଦେଶ ହେଉଛି ଗୋଟେ ମହାନ ଆଉ ଗଣତାନ୍ତ୍ରିକ ଦେଶ। ଆମ ଦେଶରେ ବହୁତ ଧନରତ୍ନ ଥିଲା। ଧନରତ୍ନରେ ଖଞ୍ଜି ଥିଲା ଆମ ଦେଶ। ସେଥିପାଇଁ ଇଂରେଜମାନେ ଆମ ଦେଶକୁ ପଶି ଆମକୁ ଶାସନ କଲେ। ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ଆମର ଗୋଟେ ଗୋଟେ ଦେଶ ସଂଗ୍ରାମୀ, ମାନେ ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କ ପାଇଁ, ସେମାନେ ତାଙ୍କ ଦେଶ ପାଇଁ ତାଙ୍କ ନିଜ ଜୀବନଟାକୁ ବି ଦେଇ ଦେଇଛନ୍ତି। ନିଜ ଜୀବନ ତ୍ୟାଗ, ତାଙ୍କୁ ଦେଶ ପାଇଁ ତ୍ୟାଗ କରି ଦେଶକୁ ଲାଗି ପାତି ସ୍ୱାଧୀନ କରିଛନ୍ତି। ତେଣୁ ତାଙ୍କ ପାଇଁ ଏଇ ଦିନଟା ବହୁତ ମହାନ। ସିଏ ବି ଆମର ମହାନ। ତାଙ୍କରି ପାଇଁ, ତାଙ୍କରି ଯୋଗୁଁ ଆଜି ଆମ ଦେଶ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଇଛି। ଆଗରୁ ପରାଧୀନ ଥିଲା। ଜାଣିଛନ୍ତି, ଯେଉଁ ଗୋଟେ ଆମେ ବିନାୟକ ଦାମୋଦର ସାବରକର, ସେ ଯେଉଁ ଯିଏକି ଦୁଇଥର ଆଜୀବନ କାରାଦଣ୍ଡ ପାଇଯାଇଛନ୍ତି। ସେତେବେଳେ ସାମ୍ବାଦିକ ତାଙ୍କୁ କହିଲେ, ନୌକାରେ ବସିଥିଲେ, ସାମ୍ବାଦିକ ତାଙ୍କୁ କହିଲେ କି ତମେ ଏକା ନୁହେଁ, ସାବରକରଙ୍କୁ କହିଲେ, ତମେ ଏକା ନୁହେଁ, ତମ ସାଙ୍ଗରେ ତମ ଦୁଇ ଭାଇ ବି ଥିଲେ, ବନ୍ଧା ହେଇଛନ୍ତି, ବନ୍ଦୀ କରାହେଇଛନ୍ତି। ସେତେବେଳେ ସାବରକର କହିଥିଲେ କି ଏ ତ ଗୌରବର କଥା ମୋର। ତାପରେ ସେ କହିଲେ, ମୋର ସୌଭାଗ୍ୟ ଯେ ମୋ ପରିବାର ମାତୃଭୂମି ପାଇଁ କିଛି ଦାନ ତ୍ୟାଗ କରିବାର କୃତ ସଂକଳ୍ପ ହେଇଛନ୍ତି। ତେଣୁ ଦେଖନ୍ତୁ, ଏବେ ଆଉ କିଏ ଏବେ ନିଜ ଚିନ୍ତା କରୁଛି କି, ଦେଶ ପାଇଁ ଚିନ୍ତା କରୁଛି କି, ଅନ୍ୟ ପାଇଁ କିଛି ଚିନ୍ତା କରୁଛି କି? ସେମାନେ ଆମ ପୂର୍ବପୁରୁଷମାନେ ସମସ୍ତେ ଦେଶ ପାଇଁ ଚିନ୍ତା କରିଥିଲେ, ମାତୃଭୂମି ପାଇଁ ତ୍ୟାଗ କିଛି ଦେଇଛନ୍ତି, ନିଜ ଜୀବନକୁ ବି ଦେଇ ଦେଇଛନ୍ତି, ନିଜ ପରିବାରକୁ ବି ଦେଇ ଦେଇଛନ୍ତି। ଆଗରୁ କେମିତି ମାରୁଥିଲେ ଜାଣିଛନ୍ତି? ଆଗରୁ ଯଦି କାମ କରିବା ଦେବେ, ସ୍ନାନ ବି କରେଇଦେବେନି। ସାବରକରଙ୍କୁ ବହୁତ କଷ୍ଟ କରିଛନ୍ତି। ସାବରକର ଏମିତିକି ସମସ୍ତେ ଭୋଗିଛନ୍ତି କଷ୍ଟ। ହଁ, ଏଇ ସ୍ୱାଧୀନତା ଦିବସ ଆମର ବହୁତ ଖୁସି ଲାଗୁଛି, କିନ୍ତୁ ଏଇ ଦିନଟାରେ ହିଁ ଆମ ଦେଶ ସ୍ୱାଧୀନ ହେଇଥିଲା। ଇଂରେଜମାନେ 7 13 ଦରିଆ 7, ମୋର ମନେ ନାହିଁ କ'ଣ ସେଟା କୁହନ୍ତି ଦିନ କ'ଣ ସେଟା 13 ଦରିଆ 14।
ତାରିଖ ଦିନ 12ଟାରେ ପଳେଇ ଯାଇଥିଲେ ଆମ ଦେଶ। ସେଇଦିନ ମାନେ 12ଟା ପରେ ହେଲା 15 ତାରିଖ। 15 ତାରିଖ, ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ତେଣୁ ଆମେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଗୋଟେ ସାଲ୍ୟୁଟ୍ ମାରିଦେବା। ଚାଲନ୍ତୁ ଯିବା ଏବେ ଧୂପ ଦେବା। ଧୂପ ଦେବା ଟାଇମ୍ ହେଇଗଲାଣି, ହେଲେ ମାମା ମାରିବ। यहाँ कदम कदम पे धरती बदले रंग, यहाँ की भोली भी रंगोली सात रंग, भानी पगड़ी पहने मौसम मेरी चादर सारे अंबर से, नदी सुनहरी हरा सुंदर है मेरा देश रंगीला रंगीला देश मेरा रंगीला देश रंगीला रंगीला देश मेरा रंगीला देश रंगीला रंगीला देश मेरा रंगीला। हाँ। ଆମର 12 ବର୍ଷର ବାଜିରାଉତ ବି ସେ ନିଜ ଦେଶ ପାଇଁ, ମାନେ 12 ବର୍ଷ କେତେ ଛୋଟ। ମୋ ବୟସର ଗୋଟେ ପିଲାଟି, ଯିଏକି ମୁଁ ମୋତେ 12 ବର୍ଷ ହେଇନି, 11 ବର୍ଷ। ଏଇ ଅଗଷ୍ଟ 25, ମାନେ ଆଉ ମାତ୍ର 10 ଦିନ ରହିଲା, ସେଇଦିନ ମୋ ବର୍ଥଡ଼େ, ସେଇଟା 12 ବର୍ଷ ହେବ। 12 ବର୍ଷ ସେଇ ମୋ ବୟସର, ମୋ ଠାରୁ ଟିକେ ବର୍ଷ ଅଧିକା ପିଲା, ମାନେ ମୋ ବୟସର ଗୋଟେ ପିଲା, ସେ ଦେଶ ପାଇଁ ଜୀବନ ଦେଇଛି। ଯଦି ଆମେମାନେ ବି ଚାହିଁବା, ତାହେଲେ ଆମେ ଦେଶ ପାଇଁ କିଛି କରିପାରିବା। ଆମେ ସଡ଼କ ସୁରକ୍ଷା ନିୟମ ପାଳନ କରି ବିଦ୍ୟାଳୟକୁ ଗଲାବେଳେ ନିଜ ଜୀବନକୁ ସୁରକ୍ଷା କରିବା ଜାଗାରେ ତଥା ଅନ୍ୟମାନଙ୍କର ତଥା ଦେଶ ଜାତିର ବି ସୁରକ୍ଷା କିଛି କରିପାରିବା। ଆମେ ଗୋଟେ ଗୁରୁତ୍ୱ ଦେବା, ଗୋଟେ ଜିନିଷର ଗୁରୁତ୍ୱ ଦେବା। ଛାତ୍ରଛାତ୍ରୀ ହିସାବରେ ବିଦ୍ୟାଳୟର ପରିଶେଷରେ ପଙ୍ଖା ସୁଇଚ୍କୁ ଆମେ ମାନେ ଯେତେବେଳେ ସବୁ ସ୍କୁଲରେ ତ ମାନେ ଫ୍ୟାନ୍ ଥିବ ନା, ଫ୍ୟାନ୍ ତ ଥିବ, ଯେତେବେଳେ ତମେ ତ ସବୁବେଳେ ଲଗେଇ ବସୁଥିବ, ଲାଷ୍ଟକୁ ବନ୍ଦ କରୁଥିବ ନା ନାହିଁ? ସେଇ ଛାତ୍ରଛାତ୍ରୀ ହିସାବରେ ଆମେ ଯେତେବେଳେ ଫ୍ୟାନ୍ ସୁଇଚ୍କୁ ବିଦ୍ୟାଳୟର ଶେଷରେ ଫ୍ୟାନ୍ ସୁଇଚ୍କୁ ବନ୍ଦ କରିବା, ତେବେ କ'ଣ ହେବ ଜାଣିଛ? ଦେଶ ପାଇଁ ଗୋଟେ ଭକ୍ତି ଭାବ ପ୍ରଦର୍ଶନ କରିହେବ। କେମିତି ନା, ଯେତେବେଳେ ଆମେ ପଙ୍ଖା ସୁଇଚ୍କୁ ବନ୍ଦ କରିବା, ସେତେବେଳେ ବିଜୁଳି ଅପଚୟ ରୋକି ହେବ, ଆଉ ବିଜୁଳି ଅପଚୟ ରୋକି ହେବ, ଜାତୀୟ ସମ୍ବିତକୁ ସୁରକ୍ଷା କରିବ। ତାପରେ ତେବେ ତମେମାନେ ବି ଏମିତି କରିକି ଦେଶ ପାଇଁ ଭକ୍ତିଭାବ ପ୍ରଦର୍ଶନ କରିପାରିବ। ଦେଶ ପାଇଁ ତୁମକୁ ଯଦି ଇଚ୍ଛା ଅଛି, ମୁଁ କହିବି ଯେ ମୁଁ ଦେଶ ପ୍ରତି ମୋର ଭକ୍ତିଭାବ ଅଛି, କେମିତି କହିବ? ମୁଁ ସେଇ ଟିପ୍ପଣୀ ସେଇ ଗୋଟେ ସେମିତି କହୁଛି, ମାନେ ଭାଷଣ ଦେଉନି କିଛି, ସ୍ୱାଧୀନତା ଦିବସ ବିଷୟରେ ମୁଁ କହୁଛି। କେବଳ ଦେଶ ପାଇଁ ଭକ୍ତିଭାବ ପ୍ରଦର୍ଶନ କରିବାକୁ ହେଲେ କେବଳ ଅନ୍ୟ ଦେଶରେ ଯୁଦ୍ଧ କରିବାକୁ ପଡ଼ିବ। ମାନେ ତମେମାନେ ଭାବୁଥିବ ସୈନିକମାନେ ତ ଅନ୍ୟ ଦେଶ ପାଇଁ ଯୁଦ୍ଧ କରୁଛନ୍ତି, ସେ ଯୁଦ୍ଧ କରିକି ମାନେ ଦେଶ ପାଇଁ ଭକ୍ତିକୁ ପ୍ରଦର୍ଶନ କରିପାରୁଛନ୍ତି, ଆମେ ବି କରିବୁ। ସେମିତି ନୁହେଁ, ସେମିତି ଜମା ଭୁଲ ଚିନ୍ତା ସେଇଟା। ତମେ ଯଦି କିଛି କାର୍ଯ୍ୟ ମାଧ୍ୟମରେ, ମାନେ ତମେ ଯଦି ଦେଶ ପାଇଁ ଭକ୍ତିଭାବକୁ ପ୍ରଦର୍ଶନ କରିବାକୁ ଚାହୁଁଛ, ତାହେଲେ ଦେଖ, ଆବାଳ ବୃଦ୍ଧ ବନିତା ସମସ୍ତେ ନିଜର ଛୋଟ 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 ଛୋଟ, ହଁ, ନିଜ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଦେଶ ପାଇଁ ଭକ୍ତିଭାବ ପ୍ରଦର୍ଶନ କରିପାରିବ। ଯେମିତିକି ମୁଁ କହିଲି, ବିଦ୍ୟାଳୟର ଶେଷରେ ପଙ୍ଖା ସୁଇଚ୍କୁ ବନ୍ଦ କରି, ବିଜୁଳି ଅପଚୟ ରୋକି, ଜାତୀୟ ସଙ୍ଗୀତକୁ ସୁରକ୍ଷା କରି ଆମେ ଦେଶ ପାଇଁ ଭକ୍ତିଭାବ ପ୍ରଦର୍ଶନ କରିପାରିବା। ହଁ, ଆଉ ଗୋଟେ କଥା, ଛାତ୍ରଛାତ୍ରୀ ହିସାବରେ ନିତ୍ୟ ଜୀବନ ଅର୍ଥାତ୍ ବିଦ୍ୟାଳୟ, ମୁଁ ସ୍କୁଲ କହିଦେଉଛି, ବିଦ୍ୟାଳୟର ସ୍ୱଚ୍ଛତା ଉପରେ ଗୁରୁତ୍ୱ ପ୍ରଦାନ କରିବା ଫଳରେ ନିଜର ତଥା ଦେଶ, ସରି, ନିଜର ତଥା ଅନ୍ୟମାନଙ୍କର, ନିଜ ମାନେ ସାଙ୍ଗ ସାଥୀ, ଗୁରୁମା ଗୁରୁଜୀ, ଅନ୍ୟ ସମସ୍ତଙ୍କ ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟରେ ପ୍ରଗତିରେ ଗତି ଦେଇପାରିବ। ଏଇଟା ବି ଗୋଟେ ପଏଣ୍ଟ। କେମିତି? ତମେ ଧର ବିଦ୍ୟାଳୟ ଚାରିଆଡ଼େ ଅଳିଆ ହେଇକି ପଡ଼ିଥିବ। ତମେ କ'ଣ କରିବ ନା ସାଙ୍ଗସାଥିମାନଙ୍କୁ ନେଇ ସବୁ ସଫା କରିଦେବ, ଅଳିଆକୁ ପୋତିଦେବ ବା ପୋଡ଼ିଦେବ, ଯାହା କର। ହେଲା ନା ନାଇଁ? ହେଲା। ଆଉ ଗୋଟେ କୃଷକ ହଉ, ଡାକ୍ତର ହଉ, ଶିକ୍ଷକ ହଉ, ସମାଜସେବୀ ହୁଅନ୍ତୁ ବା ନେତା ମଧ୍ୟ, ସମସ୍ତେ ନିଜର କର୍ତ୍ତବ୍ୟକୁ ଠିକ୍ ରୂପେ ପାଳନ କରି ଦେଶ ପାଇଁ ମଧ୍ୟ ଭକ୍ତିଭାବ ପ୍ରଦର୍ଶନ କରିପାରିବେ। ମୁଁ ଗୋଟେ ଦେଶର ଚିତ୍ର କରିଛି, ଦେଶ ମାନେ ସ୍ୱାଧୀନତା ପତାକାର ଚିତ୍ର କରିଛି। ଏଇଟା ସ୍ୱାଧୀନତା ଜାତୀୟ ପତାକାର ଚିତ୍ର କରିଛି, ଆପଣମାନଙ୍କ ପାଇଁ ଦେଖାଉଛି।